ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ତ ଆଜିକା ଦିନଟା ହେଇଗଲାନ କେଁ ବାରଗା, ସୋମବାର ହେଇଗଲାନ। ଦେଖୁନ୍ ବାବୁକେ, ବାବୁର ଉତ୍ପାତ ଦେଖୁନ୍। ତୋର ମୁଣ୍ଡ, ସେ ବାଘ ମୁଣ୍ଡ ଖାଇ ଲଗେଇଦେ, ବାଘ ମୁଣ୍ଡ। ଠିଆ ଉଠ, ଠିଆ ଉଠ। ବାଘ ମୁଣ୍ଡ ଟିକେ। ହୋଲି ଖେଲବୁ ଏଇଟା ନା ବେଟା? ତୋଲେ ଅଲଗାଟା ଘିନା ହେବା, ଅଲଗାଟା ଘିନା ହେବା ତୋର ଲାଗି ଏଇଟା କି ନି? ଇହାଦେଟା ଖେଲବୁ ବୋଲି ଅନା ହେଇଛି। ଡରେଇ ଦେ ତ, ଡରେଇ ଦେ ତ, ଡରେଇ ଦେ। କିଏ ହେଇଗଲା? ତ ଆଜିକା ଦିନ ଏଇଟା ସୋମବାର, ଆଉ ମୁଇଁ ଗଧା ପଧା ମୋର୍ ସବୁ ସଲାନ, ଆଉ ପୂଜା ନି କରବା ଥରେ ଯାଏସିଁ ଫାଷ୍ଟ ଟିକେ ପୂଜା କରିଦେମି। ଆମେ ତ ଗାଁକେ ଯାଇଥିଲୁ, ହେଟା 3-4 ଦିନ ଲାଗି ଗାଁକେ ଯାଇଥିଲି ଆଉ ଆସଲି। କାଲି କାନିକେ ମୁଇଁ କିଛି ଭିଡ଼ିଓ ନି କରିନ, କାଁ ହେଲେ କି କାଲି ବହୁତ କାମ ଧାମ ଥିଲା, ଘର ବଣ୍ଡାଲି ପୁଛଲି, ଆଉ ବେଲେ ସବୁ କିନି ବହୁତ ଲେଟ୍ ହେଇଗଲା। ତ କାଲି ଆଉ କିଛି ଭିଡ଼ିଓ ନି କରିନ, ନେଇ ଯାଇ କାଲି ବ୍ଲଗ୍ କିଛି। ଅମୃତଭଣ୍ଡା, ଏଇଟା ଅମୃତଭଣ୍ଡା ଫ୍ରାଏ ହେଟା ଗୋଟେ ଦେଇଛେଁ ରେସିପିଟେ। ଆଉ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ଫାଷ୍ଟ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିଦଉନ୍, ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ତ ଇଟା ଇହାଦେ ତଲକେ ଯାଇଥିଲି, ଫୁଲ୍ ଆନି ଯାଇଥିଲି ପୂଜା କର୍ମି ବୋଲି। ସବୁ ଫୁଲ୍ ଇଟା ଗୋଟେ ଗୋଟେ ଆନିଛେଁ, ଅରଖ ଫୁଲ୍ ବି ଆନିଛେଁ, ସୋମବାର ଆଜି ଯେ। ବାବୁ ବି ଇଟା ମୋର୍ ସାଙ୍ଗେ ଯାଇଥିଲା। ତ ଯାଏସିଁ ପୂଜାପୂଜି କରିଦେମି। ଆଉ ଆଜି ନିକେ ଫଗୁ ଇଟା ବାହାର କରିଛେଁ ମହାପ୍ରଭୁକେ ମଖାବାର୍ ଲାଗି। ମହାପ୍ରଭୁକେ ଆଜି ମଖେଇଦେମି ଆଉ କାଲି ନିଜେ ମାଖମୁ। ଆଉ ଗୋଟେ ଗୋଟେ ଆଡ଼େ ଯେ ଆଜି ବି ହୋଲି ଖେଲୁଛନ୍। ଆଜି ବନେଇଛେଁ ମୁଇଁ ପରେଟା, ପରେଟା ଆଉ ରୁଟି ବି ଅଛେ, ପରେଟା କମ୍ ବନେଇଥିଲି। ଅମୃତଭଣ୍ଡା ଖାଇମା କାଟିଛେଁ, ଆୟାଙ୍କୁ ଦେଇଦେଲିନ। ଆଉ ମୁଇଁ ଇଟା ବାହାର କରୁଛେଁ ଖାଇବାର୍ ଲାଗି। ତ ପୂଜାପୂଜି ଇଟା ମୋର୍ ସବୁ ସରଲା ଇହାଦେ, ଖାନା ପିନା ବି ସବୁ ସରଲା। ପରଟା କରିଥିଲି, କାଲିର ରୁଟି ବି ଥିଲା, ତ ହେଟା ଖାଇ ପିଇ ଦେଲୁ। ଅମୃତଭଣ୍ଡା କାଟିଥିଲି, ଖାଇଲି। ଆଉ ବାବୁ ସାଙ୍ଗେ ଏଟା ଖେଲଉଛେଁ, ବାବୁକେ ଟିକେ ଖେଲଉଛେଁ। ଏଟା ରନ୍ଧା ବଢ଼ା ତାର ସବୁ ଚାଲିଛେ। ଗୋଲକୁ ବାବୁ କାଇଛେ କାଇଛେ କାନା ସଜଉଛେ। ତ ଏନ୍ତା ଏକା। ଆଉ ଆଜ୍ଞା ଯେ ଅଫିସ୍ ଗଲେନ, ଅଫିସ୍ କାମରେ ଗଲେନ, ବଲାଙ୍ଗୀରରେ ଏକା ଅଛନ୍। ଆଉ ଦୁଇ ମା ପୁଅ ଏଇଟା ଆମେ କାମ ଧାମ କରୁଛୁଁ। ବାବୁ ତ କାମ ଧାମ କରବାର ବହୁତ ଇଚ୍ଛା। ବେଲେ ମୁଇଁ କିଚେନ୍କେ ଯିମି ବେଲେ ସେ ବି ମୋର୍ ପଛେ ପଛେ ଏକା ଯିବା କିଚେନ୍କେ। ବଇଛେଁ ଟିକେ ତାର୍ ସାଙ୍ଗେ ରନ୍ଧା ବଢ଼ା କର୍ମି। ମୋର୍ ରନ୍ଧା ବଢ଼ା ବେଲେ ଭାତ ହେଲାନ, ମୋର୍ ଲାଗି ଶୁଖା କରିଛେଁ। ଆଜ୍ଞା ପଖାଲ ଖାମି ବେଲେ ତ ତାଙ୍କର୍ ଲାଗି ପଖାଲ କରିଦେଇଛେଁ। ଦୁଇ ବାପୁ ପଖାଲ ଖାଇବେ, ମୁଇଁ ଶୁଖା ଭାତ ଖାଇମି। ଓ ରାନ୍ଧୁଛୁ ଏଇଟା? ଏ ବାଟେ ସମକଲେ ବାଢ଼ିଛୁ ଏଇଟା ଏତେଟେ। ପଟି ନି ଆନ୍, ତଲେ ବସିଦେମା ନ ଥାଉ। ଏଇଟା କାଣା ରାନ୍ଧଛୁ? ଫୁଲ ରାନ୍ଧଛୁ ଏଇଟା?
ତରକାରୀ।
ଆମର ଗୋଲୁ ବେଟା ଦେଖୁନ୍ କେନ୍ତା ରାନ୍ଧିଛେ, ତରକାରୀ ରାନ୍ଧିଛେ, ଏଟା ସମକଲେ ବାଢ଼ିଛେ ଏଇଟା।
ମା, ପାନି ଦେଥ।
ପାନି ବି ଦେଇଛୁ। ଆରେ।
ଆଲୁ ଭଜା ରାନ୍ଧିତେ।
ଆଲୁ ଭଜା ରାନ୍ଧବୁ ଥେଲ୍। ଗୋଲୁ ମୁଇଁ ଫୁଲ ତୁଲି ଯାଇଥିଲୁ ନା ବେଟା? ଏଇଟା ଗୋଲୁ ନିଜେ ତୁଲିଛେ ନା ବେଟା? ଆଉ ଏଇଟା ସଜଉଛେ। ଏଟା ଅରଖ ଫୁଲ ବି ତୁଲି। ତ ଏଇଟା ନିକେ ବାବୁ ଏଇଟା ଏନ୍ତା କରି ଖେଲୁଛେ, ତାହାକେ ଏଇଟା ଦେଖି ଦେଖି ମୁଇଁ ସବୁ କାମ ଧାମ କରୁଛେଁ, ତାହାକେ ଖେଲାବାର୍ ବି ପଡ଼୍ସି। ତ ଏଇଟା ରନ୍ଧା ବଢ଼ା ତାର ଚାଲିଛେ। ଚକୋଲେଟ୍ ଇଟା ଥିଲା ଘରେ, ତ ସବୁ ଚକୋଲେଟ୍ ମାନେ ଏଇଟା ଦେଇଛେ, ଏନ୍ତା କରି ଏଇଟା ସବୁ ପକେଇଛେ। ସୋଫାନେ ଚାଟି ଇଟା ହେଇଯିବେ କେତନି କେତେ। ଘର ଦ୍ୱାର ଅବସ୍ଥା ଟିକେ ଦେଖୁନ୍। ତ ଦେଖ, ଘର ଦ୍ୱାର ଅବସ୍ଥା ଦେଖ।
ବଡ଼ି ଟିକେ ଇଟା ଭାଜୁଛେଁ, ପାତଲଘଣ୍ଟା ଖଟା କରମି।
ଆଡ଼େ ଇଟା ରନ୍ଧା ବଢ଼ା କରୁଛେଁ। ରନ୍ଧା ବଢ଼ା କରି ସାରଲେ ଫେର୍ ହେଟା ସବୁ ପୁଛା ପୁଛି କରମି। ପୁରା ନି କହନ, ଯେତେ ହଇରାଣ କରିଦେସି ଘାଏ ଘାଏ ବାବୁ ଯେ ପୁରା ସବୁଆଡ଼େ କିନି ଲଟକି ଲୁଟକା ଯାଇଛେ। ତାର୍ ଚକୋଲେଟ୍ ମାନେ ଅମୃତଭଣ୍ଡା ଏଟା କଟା ଫେର୍ ପଛେ ଖାଇମି ଦିଅ ବଏଲା, ଅମୃତଭଣ୍ଡାକେ ଚିଟକି ଚିଟକି ସବୁଆଡ଼େ ପକେଇଛି। ବଡ଼ି ପାତଲଘଣ୍ଟା ଖଟା ଏଇଟା କରିଛେଁ, ଆଲୁ ଭର୍ତ୍ତା କରି ସାରିଲିନ। ଆଉ ଏଇଟା ଯେ ପୁଟଲ ଆଉ ଏଇଟା ଆଲୁକେ ଭାଜି କରି ରଖିଛେଁ। ଦେଖୁନ୍, ଆଲୁ ଏଇଟା ଭାଜିଛେଁ, ପୁଟଲ ଭଜା କରିଛେଁ, ଆଉ ଶୁଖା ଭାତ ଆଉ ପଖାଲ ଦୁଇଟା କରିଛେଁ। ବାକି ଶୁଖା ଡାଲି ନି ରାନ୍ଧି, କାଲିକା ଡାଲି ରାନ୍ଧିଥିଲି, ତ ଡାଲି ଟିକେ ଅଛି, ମୁଇଁ ଖାଇଦେମି। ଆଜ୍ଞା ଆଉ ବାବୁ ତ ହେଟା ପଖାଲ ଖାଇବେ, ଦହି ପଖାଲ ଖାଇବେ। ତ ଇହାଦେ ଏଇଟା ଖାଇ ପିଇ ଦେଲୁ ଗରମ ଗରମ ସିଧା। ବାବୁକେ ଏଇଟା ଗଧେଇ ଦେଲି, ବାବୁ ବି ଗାଧି ସାରିଲାନ। ଆଉ ଇଟା ନିକେ ଖାନା ପିନା ଇହାଦେ ସମକର ଆମର ତିନି ଜଣଙ୍କର ସଲା। ଆଉ ଇଟା ବୁଲେ ଦେଖୁନ୍ ପୁଛି ସାରିଲିନ, ଆଉ ଇଟା ଆର୍ ବୁଲେ ଇଟା ପୁଛୁଛେଁ। ଏନ୍ତା ପୁରା ଘର ଦ୍ୱାର ଅବସ୍ଥା କରୁଛେ ବାବୁଜୀ ନି କହନ, ପୁରା ଏତେ ହଇରାଣ ହେବାର୍କେ ପଡ଼୍ସି ଘାଏ ଘାଏ ଯେ। ଏଟା ଚକ୍ ସବୁଆଡ଼େ ଗାରିଛେଁ। ଦେଖୁନ୍, ସୋଫାକେ ଆଜି ପୁରା ଭଲସେ ପୁଛଲି ଆଉ ଚକ୍ ଦେଇଛେଁ। ଚାଟି ଏତେ ଚାଟି ବାବରେ ବସି ନି ହେବା। ଇହାଦେ ଇଟା କିନି ପୁରା 2:30 ବାଜିଗଲାନ ମୋର୍ କାମ ସରୁନ୍ ସରୁନ୍। ବାବୁ ଇଟା ଇହାଦେ ଉଠି ପଡ଼ଲା, 4:30 5 ହେନ୍ତା କେତେ ହେଇଛେନ। ଆଉ ଇଟା ଖାନା ଖାଇମି ବଏଲା, ତ ଏଇଟା କିଚେନ୍ ଡ୍ରଇଂ ଦେଇଛେଁ, ଆଉ ଏଇଟା ବସିକରି ଖାଉଛେ ମୋବାଇଲ ଦେଖି ଦେଖି। ଅଲଗା ଦିନେ 6 ବଜା ତକ୍ ଶୋଇ ପଡ଼୍ସି, ଆଜି ଟିକେ ଉଠି ପଡ଼ଲା ଜଲ୍ଦି, ତ ଏଇଟା ବସିକରି ଖାଉଛେ। ଆଉ ମୁଇଁ ଇହାଦେ ଇଟା ସନ୍ଧ୍ୟା ଦେଇ ଦୁଆ ଦେଲି।
ଇହାଦେ ଇଟା ସନ୍ଧ୍ୟା ଦେଇକରି ଆସୁଛେଁ, ଯାଏସିଁ ଚା ଟିକେ ବନାମି, ଚା ଚୁଇ ଟିକେ ବନାମା, ଅଟା ଉଟି ଚଟକିମି ଫେର୍।
ଇଟା ମୁଇଁ ଚା ବନାବାର୍କେ ଆସ୍ଲି। ଏଇଟା ଦେଖୁନ୍, କପଡ଼ା ଗୁଟେ ଫାଷ୍ଟ ଏନ୍ତା କରି ପକେଇ ଦେଇଛେଁ, ଚା ଚୁଇ ତଲେ ନି ପଡ଼ବା ବୋଲି। ଅଦାକେ କୁରି ସାରିଲିନ। ଏନ୍ତା କପଡ଼ା ଗୁଟେ ପକେଇଦେବେ ବେଲେ ବହୁତ ସୁବିଧା ହେସି, ଚା ଛାନଲେ ତଲେ ନି ପଡ଼େ। ଆଉ ଅଟା ଚଟକିମି ଇହାଦେ, ତ ଇ କପଡ଼ାକେ ଏନ୍ତା ପକେଇଦେମି ଆଉ ଅଟା ଚଟକିମି, ଅଟା ଉଟି ତଲେ ନି ପଡ଼ବା। ଆଉ ଚା କେ ଇଟା ଟିକେ କମ୍ରେ ଏଇଟା ବସେଇଛେଁ, ନାଇଁ ପଡ଼ବା ଚା ବୋଲିକରି। ଚଟକିକି ରଖିଦେଇଥିସି, ପଛେ ରୁଟି କର୍ମି ନ।
ଦେଖୁନ୍, ଅଟା ଚଟକି କରି ଗୁଲି କରିଦେଲି, ଢାପି ଦେଇଥିସି, ଟିକେ ପରେ କର୍ମି।
ଦେଖୁନ୍, ଇତାର ଉପରେ ସବୁ ଇଟା ଅଟା ପଡ଼ିଗଲା, ଅଟା ଗୁଣ ଗୁଣା, ତ ଏଇଟାକେ ଝାଡ଼ି ଦେମି ଇହାଦେ। ଏନେ ପଡ଼୍ସି ଯେ ଟିକେ ପଡ଼୍ସି, ଯେତେ ଯେନ୍ ସବୁଆଡ଼େ ହେଇଯାଏସି, ରୁଟି ବେଲବେ ଚଟକିବେ ବେଲେ ହେତ୍କି ନି ହୁଏ। ତ ଚାହା ଏଇଟା ହେଇଯାଇଥିଲାନ, ତ ମୁଇଁ ବନ୍ଦ କରିଦେଇଥିଲି। ଆଉ ଇହାଦେ ଟିକେ ଫେର୍ ଗରମ କରିଦଉଛେଁ ପିଇବାର୍ ଲାଗି। ଆଉ ବାବୁ ଆଉ ଆଜ୍ଞା ବି ଏଇଟା ଆସିଛନ୍, ବୁଲି ଯାଇଥିଲେ, ଟିକେ ବାହାରକେ ଯାଇଥିଲେ, ତ ତାଙ୍କୁ ବି ଏଇଟା ଦେଇଛେଁ ପିଇବାର୍କେ। ଆଉ ଚାଲ ଯିମା ବୋଲଛନ୍ ମତେ। ବାବୁର୍ ଲାଗି ଇଟା କାଲି ହୋଲି ଅଛେ, ତ ବାବୁର୍ ଲାଗି ପିଚକାରୀ ବାଛି ବୁଛା ଟିକେ ଦେବ ବୋଲଛନ୍। ନିଜେ ବାଛି ନି ଜାନଲେ ପରେ କେନ୍ତାଟା ଆନଲେ ହେବା, ଚାଲ ବାଛି ଦେବ ବୋଲଛନ୍। କଲର୍ କୁଲରା ଟିକେ ଆନମା। ବାବୁର୍ ସାର୍ଟ ପ୍ୟାଣ୍ଟ ଗୁଟା ଦୁ ପଡ଼ିଛେ, ଚଉତି ଚଉତା ଦେସି ଏଇଟା। ଆଉ ବାବୁ କିନି ଚା ପିଇମି ବେଲା, ତ ତାହାକେ ଟିକେ ଦେଲି ବେଲେ ବିସ୍କେଟ୍ ଖାଇମି ବେଲା, କାହିଁର୍ ଖାଇତା ନି ଖାଇଲା। ତ ଏଇଟା ବିସ୍କେଟ୍ ପ୍ୟାକେଟ୍ ଫାଡ଼ଲି ଆଉ ଡବାରେ ଏଇଟା ସବୁ ରଖି ରୁଖା ଦଉଛେଁ। ଆଉ ଏଇଟା ଇହାଦେ ଆମେ ପଲେଇ ଆଇଲୁ ମାର୍କେଟକେ କଲର୍ କୁଲରା ଟିକେ ନେବାର୍ ଲାଗି।
ହେନ୍ତା ନି କରନ୍ ହେଟା।
ହେନ୍ତା ନି କରନ୍, ବତେଇ ଦେବି, ସବୁ ଖରାପ ହେଇଯିବା। ଗଲା।
ହେନ୍ତା ପକାସନ୍ ବୋଲି କହିଥିଲ।
ଇହାଦେ ଇଟା ଆମେ ମାର୍କେଟରୁ ଆସ୍ଲୁ, ଇହାଦେ 8 ବାଜିଛେ, 8 କେତେ ଗୁଟେ ହେନ୍ତା ହେଇଛେ। ଆଉ ବାବୁ ନିକେ ସେ ଯେନ୍ କଲର୍ କୁଲା ପିଚକାରୀଟା ସବୁ ବନା ହେଇଛେ, ଇହାଦେ ଇଟା ଖେଲମି ବୋଲି ଅରଷ୍ଟି କରୁଛେ। ଅଟା ଉଟି ହେଟା ଚଟକି ଦେଇଥିଲି ମୁଇଁ। ଆଉ ଏଇଟା ଇହାଦେ କିଚେନ୍କେ ପଲେଇ ଆଇଲି ରୁଟି କରବାର୍ ଲାଗି। ଇହାଦେ ଯେ ବର୍ଷା, ପବନ, ଘିଡ଼ିଘିଡ଼ି ବିଜଲି ବହୁତ ପୁରା ଏଇଟା ହଉଛେ। ଝରକା ମାନଙ୍କଟା ଦେଇ ଦେଇଛେଁ ଆଉ ରୁଟି ଆଡ଼େ ଏଇଟା ମୁଇଁ କରୁଛେଁ। ଲାଇନ୍ ବି ପଲେଇଛେ ଇହାଦେ। ବହୁତ ଜୋର ପୁରା ବର୍ଷା ହଉଛେ। ବାବୁ ଏଇଟା ରୁଟିଟେ ବେଲିଛେ, ମମି ସେକିଦବ ଖାଏମି ବୋଲୁଛେ। ତ ଇହାଦେ ଇଟା ରୁଟି କରାକରି ମୋର୍ ସବୁ ସରିଗଲା ଆଉ ଝରକା ମାନଙ୍କଟା ଖୋଲିଦେଲି। ବର୍ଷା ବି ଛାଡ଼ଲାନ, ପବନ ଆସୁଛେ, ଭଲ୍ ଲାଗୁଛେ, ପବନ ଟିକେ ଟିକେ ଆସୁଛେ ଯେ। ଆଉ ତରକାରୀ ତ ହେଟା କରି କରି ଯାଇଥିଲି, ଆଉ ଖାଇଲା ବେଲେ ଗରମ କରିଦେମି ଏଇଟା ଇହାଦେ। ଏଇଟା ମିକ୍ସ ତରକାରୀଟେ, ଆଲୁ, ଝୁନଗା ଝୁନଗି ସବୁ ଏଇଟା ମିଶିକରି ଟିକେ ସବୁ ଟିକେ ଟିକେ ଏଇଟା ତରକାରୀଟେ କରିଦେଇଛେଁ, ପୁରା ଝୋଲ୍ କରିଛେଁ ଏଇଟା। ଏଥିରେ ମସଲା ମସଲି କିଛି ନି, ଜଷ୍ଟ ଟିକେ ନ ମସଲା ପାଉଡ଼ର ଦେଇଛେଁ। ଆରୁ ଏନ୍ତା କରି ଆଜ୍ଞାକେ ଦେଲେ ବହୁତ ଭଲ୍ ଲାଗୁଛେ। ଦିନେ କରିଥିଲି, ଆମେ ଗାଁନୁ ଆସ୍ଲୁ ଦିନେ କରିଥିଲି, ତ ଆଜ୍ଞାକେ ବହୁତ ଭଲ୍ ଲାଗ୍ଲା। ତ ହେନ୍ତା କରି ଇଟା ଏକା ବନେଇଛେଁ। ଆରୁ ଇହାଦେ ଇଟା ସବୁ କାମ୍ ଧାମ୍ ସଲା କିଚେନ୍ରଟା। କଷା ଗିନା ବି ସବୁ ମାଜି ମୁଜା କରି ରଖି ରୁଖା ଦେଇଛେଁ। ଗ୍ୟାସ୍ ଜାଗାଟା ବି ସବୁ ପୁଛି ପୁଛା ଦେଲି, ଗ୍ୟାସ୍ ଏରିଆଟା, ଚୁଲ୍ହା ଏଇଟା। ଆଉ କାମଟା ସଲା। ଆଉ ସକାଲ ପାଇଲେ ହୋଲି ଏ। ତ ଆଜି ନିକେ ଏଇଟା ମୁଇଁ ପୁରା ଫ୍ରେଶ୍ ବ୍ଲଗ୍ ଦଉଛେଁ। ଦେଖୁନ୍, ଆଜି ଏଇଟା ସୋମବାର ଏ। ଆଉ ଆଜିଟା ଆଜି ଏକା ଭିଡ଼ିଓ ଯାଉଛେ। ଏନ୍ତା ତ ମୁଇଁ କେଭେ ନି ଦେଇଥାଇ। ଏଇଟା ଫାଷ୍ଟ ଏନ୍ତା ପୁରା ଫ୍ରେଶ୍ ବ୍ଲଗ୍ କଲା। ଦିନେ 2 ଦିନ ଛାଡ଼ିକରି ପୁରା ଯାଏ, 4 ଦିନ 5 ଦିନ ବି ହେଇଯାଏ। ତ ଆଜି ଯେନ୍ ଦିନଟା ସେଦିନେ ଯାଉଛେ। ଆଉ ଏନ୍ତା ଦେଇପାରିଲେ ଭଲ୍ ଲାଗ୍ସି। ବାକି ଆଜିଟା ଭିଡ଼ିଓ ବନାଲି ଆଉ ଆଜି ନ ଇହାଦେ ନ ଏଇଟା ଅପଲୋଡ଼ କରିଦଉଛେଁ ଦେଖୁନ୍। ଆଉ ସକାଲ ପାଇଲେ ହୋଲି ଏ, ତ ହୋଲିର ବ୍ଲଗ୍ ଆଇବା ନେକ୍ସଟଟା। ଆଉ ଇହାଦେ ଇଟା ନିକେ ବାବୁକେ ମୁଇଁ ଶୋଇଦେଲି, ଶୋଇ ପଡ଼ଲାନ, ବାବୁ ଝୁମରି ଥିଲାନ, ଶୋଇ ଶୁଆ ଦେଲି। ଆଉ ଇଟା ନିକେ ମୁଇଁ ଆସିକରି ସୋଫାରେ ଟିକେ ବସିଛେଁ। ଇହାଦେ 11 ପାଖାପାଖି ହେନ୍ତା ହେଇଗଲାନ। ଭିଡ଼ିଓ ଏଡ଼ିଟ୍ କରିଦେମି। ଆଉ ଇହାଦେ ଇଟା ସବୁ ସେଟିଂ କରିଦେଲି ଟିକେ। ଆଉ ଏଇଟା ଅପଲୋଡ଼ କରିଦଉଛେଁ। ଇହାଦେ ଏକା ଆପଣମାନେ ଏଇ ବ୍ଲଗ୍ ଦେଖିପାରବେ ସୋମବାର ଦିନରଟା। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ଭଲ ଲାଗିଥିଲେ ଆଜିର ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ। ତ କାଲି ହୋଲିର ବ୍ଲଗ୍ରେ ଦେଖାମା। ତ ଆଜି ରହୁଛେଁ, ବାଏ ବାଏ।